କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ଚଳିତ ଅକ୍ଟୋବର ମାସର 1 ତାରିଖରେ ସ୍ୱଚ୍ଛତା ହିଁ ସେବାର ନାରା ଦେଇଥିଲା। ଜୟପୁର ଗାନ୍ଧୀ ଛକଠାରୁ welcome ଛକ, ଏମ୍ଜି ରୋଡ ପର୍ଯ୍ୟନ୍ତ ଅର୍ଦ୍ଧକ ସହର ବୁଲି ପ୍ରଶାସନିକ ଅଧିକାରୀମାନେ ଜୟପୁରର ଜନସାଧାରଣଙ୍କୁ ସଚେତନ କରାଇଥିଲେ ଏବଂ ସଫେଇ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ସ୍ୱଚ୍ଛ ଜୟପୁର, ସୁନ୍ଦର ଜୟପୁର ବୋଲି ପୌରର ନାରା ପ୍ରତିଦିନ ପ୍ରତ୍ୟେକ ୱାର୍ଡରେ ଗୀତ ମାଧ୍ୟମରେ ବାଜୁଛି। କିନ୍ତୁ ଜୟପୁର 26 ନମ୍ବର ଜାତୀୟ ରାଜପଥ ବିଜୁ ରାଜନଗର ପାର୍ଶ୍ୱରେ ପଡ଼ି ରହିଥିବା ଆବର୍ଜନା କାହାର ନଜରରେ ଆସୁନାହିଁ। ଏ ଆବର୍ଜନା ଜୟପୁର ପୌରପାଳିକାର ନା ଜାତୀୟ ରାଜପଥ ବିଭାଗର ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଜାତୀୟ ରାଜପଥ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ଜୟପୁର ପୌରପାଳିକାକୁ ଆମ କାର୍ଯ୍ୟାଳୟରୁ ବହୁବାର ଚିଠି କରିଥିଲେ ମଧ୍ୟ ଆମର କୌଣସି ଚିଠିକୁ କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ ଆଣିଛନ୍ତି। କିଛିଦିନ ପୂର୍ବରୁ ରାସ୍ତା ପାର୍ଶ୍ୱର ସୋଲାର ଲାଇଟ୍ ପାଇଁ କାଉନସିଲର ବୈଠକରେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ସେହି ମିଟିଂରେ ଏହି ଆବର୍ଜନା ବିଷୟରେ ପ୍ରଶ୍ନ ଉଠାଇବାରୁ ଜୟପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଆମେ ଯଥାଶୀଘ୍ର ଅଳିଆ ଆବର୍ଜନା ସ୍ଥାନାନ୍ତର କରିଦେବୁ, ସେହି ରାସ୍ତା ଉପରେ ଆଉ ପଡ଼ିବ ନାହିଁ ବୋଲି କହିଥିଲେ। କିନ୍ତୁ ଦେଖିବାକୁ ମିଳୁଛି ଯେସାକୁ ତେସା, କୌଣସି ପଦକ୍ଷେପ ନିଆଯାଉନାହିଁ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ଏଥର ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯିବ ଏବଂ ଏନେଇ ଲିଖିତ ଅଭିଯୋଗ ହେବ ବୋଲି ସୂଚନା ଦେଇଛନ୍ତି। କୋରାପୁଟରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।